କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ 12 ଦଫା ଦାବିରେ ଆସନ୍ତାକାଲିଠୁ 2 ଦିନ ଦେଶବ୍ୟାପୀ ଧର୍ମଘଟ ଡାକରା। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଶ୍ରମ କୋଡ୍ ପ୍ରତ୍ୟାହାର, ଦରଦାମ ନିୟନ୍ତ୍ରଣ କରିବା ସହ 12 ଦଫା ଦାବି ନେଇ ହେବ ଆନ୍ଦୋଳନ। ଆନ୍ଦୋଳନରେ କଳକାରଖାନା, ଦୋକାନ ବଜାର, ବସ୍, ଟ୍ରକ୍ ଚଳାଚଳ ଓ ପରିବହନ ସେବା ବନ୍ଦ ରହିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ମୂଳ କଥା ହେଉଛି ଯେଉଁ ଶ୍ରମ ଆଇନକୁ ପରିବର୍ତ୍ତନ କରି କୋଡ୍ କରାଯାଇଛି ଚାରୋଟି, ସେଥିରେ ଶ୍ରମିକମାନେ ତଳିତଳାନ୍ତ ହେବେ, ତା ବିରୁଦ୍ଧରେ ଇଏ ଷ୍ଟ୍ରାଇକ୍ଟା ହେବ। ତା ସହିତ ଦରଦାମ ବୃଦ୍ଧି ଏବଂ ଦେଶର ସମ୍ପତ୍ତିକୁ ବିକ୍ରି କରିବା ବିରୁଦ୍ଧରେ ଏବଂ ବେକାର ଯୁବକଙ୍କୁ ଚାକିରି ଦେବାର ମାଙ୍ଗ ରଖି କୃଷକମାନଙ୍କର ମଧ୍ୟ ଲାଭଜନକ ଫସଲ କେମିତି ପାଇପାରିବେ ସେଥିପାଇଁ ଏ ସମସ୍ତ ଦାବିକୁ ମିଶାଇକିରି ଆସନ୍ତାକାଲି 28 ଏବଂ 29 ସାରା ଭାରତବର୍ଷର ଶ୍ରମିକ ଶ୍ରେଣୀ ସାଧାରଣ ଧର୍ମଘଟକୁ ଯାଉଛି।